ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ନୂଆ ଟ୍ୟୁଟୋରିଆଲକୁ ଗୋଟେ ସ୍ୱାଗତ। ଆମେ ଆଜି ଏ ପ୍ରୋଜେକ୍ଟରେ ଦେଖିବା ରେନି ଗ୍ଲାସ୍ କେମିତି କରାଯାଏ। ଇଫେକ୍ଟ ଏଇ ଟାଇପ୍ର ଗ୍ଲାସ୍ ଅପୋଜିଟ୍ ସାଇଡ଼୍ରେ ରହିଲେ କେଉଁ ଟାଇପ୍ର ଦେଖାଯିବ କିମ୍ବା ଆ ଉପରେ ନାଁ ଲେଖିଲେ କେଉଁ ଟାଇପ୍ର ଲାଗିବ ଆମେ ଦେଖିବା। ପ୍ରଥମେ କ'ଣ କରିବା, ଆମେ ରେନି ଗ୍ଲାସ୍ ଯେଉଁ ପାଣି ପଡ଼ିଥିବ ଯେଉଁ ଗ୍ଲାସ୍ ଉପରେ ତାରି ଗୋଟେ ଇମେଜ୍ ଆଣିବା ପ୍ରଥମେ। ଠିକ୍ ଅଛି, ଏଇଟା ଚଳିବ। ତାପରେ ଗୋଟେ ନେଇ ଆସିବା ପିକ୍ଚର ପଛପଟେ ଦେବା ପାଇଁ ବ୍ୟାକଗ୍ରାଉଣ୍ଡରେ। କେଉଁଟା ନେବା ଭିତରୁ? ମୁଁ ସବୁ ପ୍ରୋଜେକ୍ଟରେ ଆପଣମାନଙ୍କୁ କହୁଛି ଯେ ପ୍ରାକ୍ଟିସ୍ କରନ୍ତୁ ସବୁବେଳେ। ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କର ହେବ, ମାନେ ଭଲ ଶିଖିପାରିବେ, ଆଗକୁ ଭଲ କରିପାରିବେ। ତ ଆ ଉପରେ ଆମେ ଏଇଟା କରିବା। ଏଇଟା ହେଲା ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡକୁ ପ୍ରଥମେ ଆଣିବେ, ଗ୍ଲାସ୍କୁ କ'ଣ କରିବା, ଉପରକୁ ନେଇଯିବେ। ନେଇସାରିଲା ପରେ ଗ୍ଲାସ୍ର ଲକ୍ ଖୋଲିବେ, ଡବଲ୍ କ୍ଲିକ୍ ବ୍ଲୁ କଲର୍ ଉପରେ ଲକ୍ ଖୋଲିଗଲା। ଏବେ କ'ଣ କରିବେ, ଗ୍ଲାସ୍ ଏଇ ଟାଇପ୍ର ରଖିବେ, ତଳେ ରହିବ ଗ୍ଲାସ୍, ଉପରେ ରହିବ ଆପଣଙ୍କର ବ୍ୟାକଗ୍ରାଉଣ୍ଡ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିବା, ଗ୍ଲାସ୍କୁ ନୁହଁ, ବ୍ୟାକଗ୍ରାଉଣ୍ଡକୁ ସିଲେକ୍ଟ କରିକି ଏଠି ଯାଇକି ଆମେ କରିଦେବା ଏଠି ସଫ୍ଟ ଲାଇଟ୍। ସଫ୍ଟ ଲାଇଟ୍ କରିଦେଲେ କ'ଣ ହେବ, ଫେଡ଼େଡ଼ ଟାଇପ୍ର ୟା ଉପରକୁ ଆସିଯିବ। ତ ଆସିଗଲା ପରେ କ'ଣ ଲେଖିବା ଆମେ, ଆ ଉପରେ ଲେଖିବା ଟେକ୍ସଟ, ନାଁ ଲେଖିବା। ନା କଣ୍ଟ୍ରୋଲ ଟି ସିଲେକ୍ଟ କରିବେ, ଅଲ୍ଟ ସିଫ୍ଟ ଧରିବେ, ମଝିରୁ ଧରିକି ଟାଣିବେ, ପିକ୍ଚର ସାଇଜ୍ ରହିବ। କଣ୍ଟ୍ରୋଲ ଟି ଅଲ୍ଟ ସିଫ୍ଟ ମଝିରୁ ଟାଣିଲେ ବାସ୍। ଆକୁ ଆମେ କଲର୍ ଦେବା ବ୍ଲାକ୍, ସିଲେକ୍ଟ କରିବେ, କଲର୍ ଯିବେ ବ୍ଲାକ୍। ଠିକ୍ ଅଛି। ବ୍ଲାକ୍ ହେଇସାରିଲା ପରେ କ'ଣ କରିବା, ଯିବା ପିକ୍ଚରକୁ। ପିକ୍ଚରକୁ ଯାଇକି ଆମେ ତଳେ କାଚ, ବର୍ଷା କାଚ ଦେଇକି ଆମେ ଦେଖୁ ତ ବ୍ଲର୍ ଟାଇପ୍ର ଦେଖାଯାଏ। ତ ଆମେ ଯିବା ଫିଲ୍ଟର, ଏଠି ପିକ୍ଚର ସିଲେକ୍ଟ କରିବେ, ବ୍ଲର୍, ଏଠି ଯିବା motion blur, sorry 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 sorry, filter blur, blur. ଏଠି କ'ଣ କରିବା, ଟିକେ ଆଉଟ୍ ଫୋକସ୍ କରିବା ଆମେ। ଦେଖନ୍ତୁ କାଚ, ଏଠି ଦେଖନ୍ତୁ କାଚ ଏପଟେ ପାଣି ପଡ଼ିଥିଲେ ଏଇ ଟାଇପ୍ର ଦେଖାଯାଏ। ଏମିତି ଥିଲେ ଆମର ପୁରା କ୍ଲିଅର୍। ଆମେ ଟିକେ ସ୍ଲାଇଡ୍ ପିକ୍ଚର କ'ଣ ମାଗୁଛି, ଯେତିକି ମାଗୁଛି ସେତିକି ଦେଇକି ବ୍ଲର୍ ଓକେ କରିଦେବା। ଓକେ କରିସାରିଲା ପରେ ନା ଫଣ୍ଟ ଲେଖି ସାରିଲା ପରେ ଆକୁ କ'ଣ କରିବା, ଏମିତିଆ ଫଣ୍ଟ ଦେବା ଯେମିତିକି ଆମର ହାତରେ ଲେଖା ହେଇଥିବ ସେଇ ଟାଇପ୍ର ଲାଗିବ। ତ ଏଇଟା ଠିକ୍ ଅଛି। ସିଲେକ୍ଟ କରି ଟିକେ ବଡ଼ କରିଦେବା, ଆଉ ଟିକେ ଟିକେ ରୋଟେଟ୍ କରିଦେବା। ଠିକ୍ ଅଛି। ତ ନାଁ ଲେଖି ସାରିଲା ପରେ ଆମେ ଆକୁ କ'ଣ କରିବା, ଏମିତି ଲେଖିବା ଯେମିତି ଲେଖା ହେଇଛି ହାତରେ। ତ କ'ଣ କରିବାକୁ ପଡ଼ିବ ଆମକୁ, ଆକୁ ରେଷ୍ଟରାଇଜ୍ କରିବାକୁ ପଡ଼ିବ। ତ ବ୍ଲୁ ଉପରେ ରାଇଟ୍ କ୍ଲିକ୍, ଏଠି ଦେଖନ୍ତୁ ଟେକ୍ସଟର ବ୍ଲୁ ଉପରେ ରାଇଟ୍ କ୍ଲିକ୍, ରେଷ୍ଟରାଇଜ୍ ହଁ କରିଦେଲେ। ଏଇଟା ଦେଖନ୍ତୁ କଣ୍ଟ୍ରୋଲ ଜେଡ୍, ଏଇଟା ଟି ଲେଖା ହେଇଛି, ମୁଁ ରେଷ୍ଟରାଇଜ୍ କରିବି, ଏଇଟା ନାଁଟା ଏଠିକି ପଳେଇଲା। ରେଷ୍ଟରାଇଜ୍ ହେଲା ମାନେ ଏଇଆ ଦେଖାଯିବ। ଠିକ୍ ଅଛି, ଏଇଟା ଆମେ କ'ଣ ପାଇଁ କରିବା ନା, ଆକୁ ଯେତେବେଳେ ଇଫେକ୍ଟ ଦେବା ଆମର ଯେମିତି ଇଫେକ୍ଟଟା ଦେଇହେବ ସେଥିପାଇଁ ଆମେ କରିବା। ତ ଫିଲ୍ଟରକୁ ଯିବେ, ଲିକ୍ୱିଫାଏ, ଜୁମ୍ କରିବେ। ଜୁମ୍ କରିକି ଏଇ ଟୁଲ୍ରେ ଆପଣ ଆକୁ କ'ଣ କରିବେ, ବାକି ସବୁ ସେମ୍ ରହିବ, ଯାହା ଅଛି କିଛି କରିବେନି ଚେଞ୍ଜ ଚାଞ୍ଜ, କେବଳ ଫାଷ୍ଟ ଇଫେକ୍ଟରେ ଯାଇକି ଆକୁ ଏଇ ଟାଇପ୍ର କରିବେ, ଯେମିତି ଲେଟର୍ ସବୁ ପାଣିରେ ବୋହି ଯାଇଛି। ବର୍ଷାରେ ଆମେ ଲେଖିଛେ ନା, ଯେମିତି ବୋହି ଯାଇଛି ସବୁ, ଏଇ ଟାଇପ୍ର ଇଫେକ୍ଟ ଆମକୁ ଦେବାକୁ ପଡ଼ିବ। ଠିକ୍ ଅଛି, ହେଇସାରିଲା ପରେ ଓକେ କରିବେ। ଏଠିକି ଆପଣ ପଳେଇ ଆସିଲା। ଆପଣ କ'ଣ କରିବେ, ଟିକେ ଜୁମ୍ କରିକି ଏଇସବୁ ଡଟ୍ ଗୁଡ଼ାକୁ କାଟିବେ, ଇରେଜ୍କୁ ଯିବେ, ଇରେଜ୍ରେ ହାର୍ଡ଼ନେସ୍ ଟିକେ ନେବେ, ଏଠି କ୍ଲିକ୍, ଏଠି କ୍ଲିକ୍, କ୍ଲିକ୍, ଇରେଜ୍। ଏଠି ସବୁବେଳେ ଲକ୍ଷ୍ୟ କରିଥିବେ, ଯେଉଁଟା ଇରେଜ୍ କରୁଛି ମୁଁ ଏଇଟା ସିଲେକ୍ଟ ହେଇଛି ସେଇଆ, ନହେଲେ ବ୍ୟାକଗ୍ରାଉଣ୍ଡରେ ଥିବ, ଆପଣ ଇରେଜ୍ ମାରିଥିବେ, ବ୍ୟାକଗ୍ରାଉଣ୍ଡ ଇରେଜ୍ ହେଇଯିବ। ଠିକ୍ ଅଛି, ତ ଇରେଜ୍, ଇରେଜ୍, ଇରେଜ୍। ଠିକ୍ ହେଇଗଲା, ଓକେ ଅଛି। ତାପରେ କ'ଣ କରିବେ, ଲେଟର୍ ଲେଖି ସାରିଲା ପରେ ଲେଟର୍କୁ ସିଲେକ୍ଟ କରିକି ଆର ବ୍ଲେଣ୍ଡିଂ ଦେଇଦେବେ ସଫ୍ଟ ଲାଇଟ୍। ଦେଖନ୍ତୁ ଆପଣ ଏଇ ଟାଇପ୍ର କିଛି ହେଇଯିବ। ତ ଆପଣ ଦେଖନ୍ତୁ କାଚ ଉପରେ ଆମର ଲେଖିଲା ଟାଇପ୍ର ଇଫେକ୍ଟ ଆସିବ। ଏଠି ଟିକେ ଆକୁ ଜଷ୍ଟ କମେଇବେ, କାହାକୁ କାଚକୁ ଓପାସିଟି ଟିକେ କମ୍ କରିବେ। ଓପାସିଟି ଠିକ୍ ଅଛି। ଏବେ ଦେଖିଲେ କାଚ ଉପରେ ଆପଣଙ୍କର ଲେଖା ହେଇଗଲା। ଏଇ ଟାଇପ୍ର ଆପଣ ଇଫେକ୍ଟ ବନାନ୍ତୁ ଆଉ ନିଜେ ଦେଖନ୍ତୁ, ଆପଣଙ୍କ ନାଁ ବହୁତ ଭଲ ଲାଗିବ। ତ ମୁଁ ପୁଣି ଥରେ କହି ରଖୁଛି, ଆପଣ ଏଇ ଫଟୋସପ୍ DVD ନେବା ପାଇଁ ମୋତେ ଫୋନ୍ କରିପାରିବେ, ଆଉ ଆମର ମୋତେ ଇମେଲ୍ ବି କରିପାରିବେ। ମୋ ଫୋନ୍ ନମ୍ବର ଏଇଠି ଲେଖିଦେଉଛି, 985300, ଏଇଟା ହେଲା ମୋ ଫୋନ୍ ନମ୍ବର, ମୋତେ କଣ୍ଟାକ୍ଟ କରିପାରିବେ। ମୋତେ ମେଲ୍ ବି କରିପାରିବେ ଆପଣ। ଏଇ ନମ୍ବରରେ କଣ୍ଟାକ୍ଟ କରିବେ, ଏଇ ନମ୍ବରରେ ମୋତେ ମେଲ୍ କରନ୍ତୁ। ଆପଣଙ୍କର କିଛି ଅସୁବିଧା ଥିଲେ ମୁଁ ଆପଣଙ୍କୁ ଏଇ ଟାଇପ୍ର ପ୍ରୋଜେକ୍ଟ କରିକି ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି। ଆଉ ନମ୍ବରରେ ଫୋନ୍ କଲେ ମୁଁ ଆପଣ ମୋର ଏଇ DVD ନେଇପାରିବେ। ଆଉ ୟୁଟ୍ୟୁବରେ ଆପଣ 100 900 ମିଷ୍ଟର, ସରି, ମିଷ୍ଟର 900 ମାରିକି ୟୁଟ୍ୟୁବରେ ଆପଣ ମୋର କିଛିଟା ଭିଡ଼ିଓ ବି ଦେଖିପାରିବେ, ତାକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି, ତ ରହିଲି, ପୁଣି ଦେଖାହେବ ନେକ୍ସଟ ପ୍ରୋଜେକ୍ଟରେ।